ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, କାଳିଆରେ କାଳିଆରେ ମୋ କାଳି। କୋଠ ଭୋଗ ଖିଆ ମଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ଉଠ ହେ ପହଡ଼ ଭାଙ୍ଗି, କୋଠ ଭୋଗ ଖିଆ।
ଜଗନ୍ନାଥଙ୍କ ପାଖକୁ କେବେ ଯାଇଛନ୍ତି? ଜଗନ୍ନାଥ ମହାପ୍ରଭୁଙ୍କୁ କେବେ ଡାକିଛନ୍ତି, ତାଙ୍କୁ ଦେଖା କରିଛନ୍ତି ରଥରେ ଯାଇଛନ୍ତି? ଯାହା ଆପଣ ଶୁଣୁଥିଲେ ଯେ ଶ୍ରୀ ବେଣୁଧର ଦାସ, ଯିଏକି ଜଣେ ଭିନ୍ନକ୍ଷମ ଏବଂ ତାଙ୍କର ପାଟି ଫିଟେ ନାହିଁ, ସେ ଜଣେ ମୁକ କଳାକାର। 12 ବର୍ଷ ବୟସରୁ ତାଙ୍କର ସାଧନା। ତେବେ ତାଙ୍କ ଗାଁର ଜଣେ ବ୍ୟକ୍ତି ଅଛନ୍ତି ମୋ ସହିତ, ମୁଁ ତାଙ୍କଠାରୁ ଅଧିକ ଆପଣମାନେ ଜାଣିପାରିବେ ଯେ ବେଣୁଧରଙ୍କ ବିଷୟରେ ସେ ହିଁ ଅଧିକ କହିବେ। ପ୍ରକୃତରେ ବେଣୁଧର ଦାସ ବୟସ କହୁଛନ୍ତି 72 ବର୍ଷ ହେଲାଣି, ପିଲାଟି ଦିନରୁ ସେ ଗୀତ ଗାଉଛନ୍ତି ଏବଂ ଆପଣ ତାଙ୍କୁ କେମିତି ଜାଣନ୍ତି? ପ୍ରକୃତରେ ବେଣୁଧର ଘରେ କେମିତି କଥା ତ କହିପାରନ୍ତିନି, ଗୀତ କେମିତି ବୋଲୁଛନ୍ତି, ଇଏ ଶକ୍ତି ତାଙ୍କର ଆସିଲା କୋଉଠୁ?
ବେଣୁଧର ଦାସ ଅଳସୁଆ ଗାଁର, ଆମ ଘର ଆମ ଗାଁ ପାଖାପାଖି। କିନ୍ତୁ ସେ ବହୁତ ଭଲ ଲୋକ, ଗୀତ ଗାଆନ୍ତି, କିନ୍ତୁ କଥାବାର୍ତ୍ତା କହିପାରନ୍ତିନି, ଯଦିଓ ଖନା ଖନି କଥା କହି, କିନ୍ତୁ ସବୁବେଳେ ଗୀତ ମାନେ ଠାକୁରଙ୍କ ଗୀତ ସେ ମାନେ ବୋଲନ୍ତି।
କୋଉ ଗୀତ ବୋଲନ୍ତି ଠାକୁରଙ୍କ?
ସେ ଠାକୁରଙ୍କ ଭିକାରୀ ବଳ ଭଜନ ଗାଆନ୍ତି, ଜଗନ୍ନାଥଙ୍କର ଭଜନ ଗାଆନ୍ତି। ଆଉ ସେ ବହୁତ ଭିନ୍ନକ୍ଷମ ବ୍ୟକ୍ତି, ଆଉ ତାଙ୍କ ଘର ସେମିତି କଥାବାର୍ତ୍ତା ବେଶୀ କହିପାରନ୍ତିନି। ଗାଁ ଲୋକ ବି ବହୁତ ଭଲ ପାଆନ୍ତି ତାଙ୍କୁ ସମସ୍ତେ, ମାନେ ତାଙ୍କୁ ସରକାର ତରଫରୁ କିଛି ଗୋଟେ ସାହାଯ୍ୟ ମିଳିଲେ କିଛି ଗୋଟେ ସେ ଉପକୃତ ହୁଅନ୍ତେ।
ଆଜ୍ଞା, ସେ ତ ଯାହା କହୁଛନ୍ତି ଯେ ତାଙ୍କର ଯୋଉ ଭିନ୍ନକ୍ଷମ ରାଜ୍ୟସ୍ତରୀୟ କଳାକାର ପ୍ରତିଭା ସମ୍ମାନ, ଏଇ ସମ୍ମାନ ଟିକକ ସେ ପାଇନାହାନ୍ତି, ଯୋଉଟା ତାଙ୍କ ମନରେ ମଧ୍ୟ ଟିକେ କ୍ଷୋଭ ଅଛି। କିନ୍ତୁ ଆପଣ ତାଙ୍କୁ ଜଣେ କଳାକାର ହିସାବରେ କେମିତି ତାଙ୍କ ସଙ୍ଗୀତକୁ ଦେଖନ୍ତି, ତାଙ୍କ ସଙ୍ଗୀତ ଶୁଣନ୍ତି? ଆପଣଙ୍କ ଗାଁ ପାଖ ଲୋକ ସିଏ, କେମିତି ଭଜନ ସେ ବୋଲି ପାରନ୍ତି, ଏ ଶକ୍ତି ତାଙ୍କୁ ଆସେ କୋଉଠୁ?
ସେ ଭଗବାନଙ୍କର ଦାନ ଏଇଟା ଜଣାପଡ଼ୁଛି। ସେ କଥା କହିପାରନ୍ତିନି, କିନ୍ତୁ ଭିନ୍ନକ୍ଷମ ବ୍ୟକ୍ତି, କିନ୍ତୁ ସେ ଆପେ ଆପେ ତାର ମାନେ ଠାକୁରଙ୍କ ଇଚ୍ଛାରୁ ଉପରକୁ ଶକ୍ତି ଆସିବା ଭଳିଆ, କିନ୍ତୁ ସେ ଆପେ ଆପେ ତାର ଭଜନଟା ଗାଇଲା ବେଳେ ଭଲ ଗାଆନ୍ତି।
ଭଜନଟି
କିନ୍ତୁ ରାଜ୍ୟସ୍ତରୀୟ କଳାକାର ଭତ୍ତା ଏପର୍ଯ୍ୟନ୍ତ ପାଇପାରିନାହାନ୍ତି, ମାନେ ଦୁଃଖିତ ହେଉଛନ୍ତି ସେ। କିନ୍ତୁ ଯାହା ବି ତାଙ୍କୁ ହଁ, ଦୁଃଖ ପ୍ରକାଶ, କିନ୍ତୁ ଦବା କଥା ନିଶ୍ଚିତ ଗଭର୍ଣ୍ଣମେଣ୍ଟ ଏଇଟା ନିହାତି ଦବା ଦରକାର।
ମନରେ ଏଇଟା ଗୋଟେ ଦୁଃଖ।